ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ SNR Odia ଭଏସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ ଆପଣମାନଙ୍କର ବାହାଘର ହୋଇସାରିଛି ଆଉ ଆପଣ ଜଣେ ବିବାହିତ ସ୍ତ୍ରୀ ଲୋକ ଅଟନ୍ତି ଆଉ ଆପଣଙ୍କ ସ୍ୱାମୀ ସବୁବେଳେ ଋଣରେ ବୁଡ଼ି ରହୁଛନ୍ତି, ଗରିବ ଅବସ୍ଥା ଆପଣଙ୍କ ପିଛା ଛାଡ଼ୁନି, ତ ଏହାର କାରଣ ହୁଏତ ଆପଣ ନିଜେ ହୋଇପାରନ୍ତି। କାରଣ ସ୍ତ୍ରୀ ଲୋକମାନେ ଯଦି ନିଜ ବାପଘରୁ କିଛି ଏମିତି ଜିନିଷ ନିଜ ଶାଶୁଘରକୁ ଆଣୁଥିବେ ଯାହା ତାକୁ ଆଣିବା କଥା ନୁହେଁ, ତ ସେ ଜିନିଷର ପ୍ରଭାବ ତାଙ୍କ ପରିବାର ଓ ସ୍ୱାମୀ ଉପରେ ପଡ଼େ। ସେମିତି ସ୍ତ୍ରୀଙ୍କ ସ୍ୱାମୀ କେବଳ ଯେ ଗରିବ ରୁହନ୍ତି ତାହା ନୁହେଁ, ତାଙ୍କ ଚାଲୁଥିବା ବ୍ୟାପାର ମଧ୍ୟ ବନ୍ଦ ହୋଇଯାଏ ଆଉ ଭୋକରେ ମରିବା ଭଳିଆ ଦିନ ତାଙ୍କୁ ଦେଖିବାକୁ ପଡ଼େ। ତ ଟିକେ ଭାବିକି ଦେଖନ୍ତୁ ଯେ ଶେଷ ଥର ଆପଣ ବାପାଙ୍କ ଘରକୁ କେବେ ଯାଇଥିଲେ ଆଉ ନିଜ ବାପ ଘରୁ କ'ଣ ଆପଣ ଏମିତି କିଛି ଜିନିଷ ଆଣିଛନ୍ତି ଯାହା ଆଣିବା ପରେ ପରେ ଆପଣଙ୍କ ଘରେ ଅଭାବ ଅନାଟନ ଦେଖାଦେଉଛି? ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ମହାଦେବ ଆପଣମାନଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଆପଣ ଜାଣିଥିବେ ଯେ ଯେବେ ବି କେହି ଝିଅର ବାହାଘର ହୁଏ, ତା ବାପା ମା ଭାବନ୍ତି କି ସେମାନେ ତାଙ୍କ ଝିଅକୁ ଘର କରଣାର ସବୁ ଜିନିଷ ଦେବେ ଯାହା ତାକୁ ତା ଶାଶୁଘରେ ବ୍ୟବହାର ପାଇଁ ଦରକାରରେ ଆସିବ। କିନ୍ତୁ କେବେ କେବେ ବାପା ମା ମାନେ ଜାଣତରେ ହେଉ କି ଅଜାଣତରେ ହେଉ ଝିଅକୁ କିଛି ଏମିତି ଜିନିଷ ଦେଇଦିଅନ୍ତି ଯେଉଁ ଜିନିଷ ଗୁଡ଼ିକ ତା ଜୀବନରେ ଦୁଃଖ ଓ ଗରିବ ଅବସ୍ଥାର କାରଣ ହୁଏ। ଆଉ କିଛି ଜିନିଷ ତ ଏମିତି ବି ଅଛି ଯାହା ଆପଣଙ୍କ ଝିଅର ସୁନ୍ଦର ସଂସାରକୁ ବର୍ବାଦ କରିଦିଏ। ତ ଯଦି ଆପଣ ଜଣେ ମା ବାପା କିମ୍ବା ଜଣେ ସ୍ତ୍ରୀ କି ପୁରୁଷ ଅଟନ୍ତି, ତ ସେ ଜିନିଷ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମ୍ବର 1 ହେଉଛି ଆଚାର। ଆପଣ କେବେ ବି ନିଜ ବାପ ଘରୁ ଆଚାର ଆଣନ୍ତୁ ନାହିଁ। ଆମେ ନିଜ ଆଈ, ଜେଜେମା ଏମାନଙ୍କୁ ଦେଖିଛୁ ଯେ ଯେବେ ବି ମା ଆଈ ଘରକୁ ଯାଏ, ତ ଆଈ ମାଆକୁ ଆଚାର ଡବାରେ ଭର୍ତ୍ତି କରି ଦିଅନ୍ତି, କିମ୍ବା ଯେବେ ବି ପିଉସୀ ନାନୀ ଆମ ଘରକୁ ଆସନ୍ତି, ତ ଜେଜେମା ତାଙ୍କୁ ଆଚାର ପାମ୍ପଡ଼ ଭଳି ଜିନିଷ ଦିଅନ୍ତି। କିନ୍ତୁ ଆଚାର ବାପ ଘରୁ ସ୍ତ୍ରୀ ଲୋକମାନେ କେବେ ବି ଆଣନ୍ତୁ ନାହିଁ। କାରଣ ଆଚାର ଆଣିବା ପରେ ଯଦି ଆପଣଙ୍କ ଘରେ କଳି ଝଗଡ଼ା, ବାଦ ବିବାଦ ହେଉଛି, ତ ଅଶାନ୍ତି ହେବାର ମୂଳ କାରଣ ହିଁ ଆଚାର ଅଟେ। କାରଣ ଆଚାର ହେଉଛି ଖଟା ଓ ରାଗ ସ୍ୱଭାବର। ଆଉ ଯଦି ଝିଅମାନେ ଖଟା ରାଗ ଜିନିଷ ନିଜ ବାପ ଘରୁ ଶାଶୁଘରକୁ ଆଣନ୍ତି, ତାର ପ୍ରଭାବ ତାଙ୍କ ଶାଶୁଘରର ଆର୍ଥିକ, ଶାରୀରିକ ଓ ମାନସିକ ସ୍ଥିତି ଉପରେ ପଡ଼େ। ତେଣୁ ଭୁଲରେ ବି ଆଚାର ଭଳି ଖଟା ଜିନିଷ ବାପ ଘରୁ ଆଣନ୍ତୁ ନାହିଁ। ନମ୍ବର 2 ହେଉଛି ଛୁଞ୍ଚି ଓ ସୂତା। ସାଙ୍ଗମାନେ, ଆପଣ ନିଜ ବାପ ଘରୁ ଛୁଞ୍ଚି ଆଉ ସୂତା କଦାପି ଆଣନ୍ତୁ ନାହିଁ। କାରଣ ଏ ଛୁଞ୍ଚି ଆଉ ସୂତା ଆପଣଙ୍କ ଜୀବନରେ ବହୁତ ସାରା ଅଶାନ୍ତି, କଳହକୁ ଜନ୍ମ ଦେବ। ଆଉ ଯଦି ଆପଣ ନିଜ ବାପ ଘରୁ ଏହିସବୁ ଜିନିଷ ଆଣୁଛନ୍ତି, ତ ଆପଣଙ୍କ କୁଣ୍ଡଳୀର ଶୁଭ ଗ୍ରହ ଶୁଭ ପରିଣାମ ଦେବା ବଦଳରେ ଅଶୁଭ ପରିମାଣ ଦିଅନ୍ତି। ଆଉ ଆପଣଙ୍କ ସ୍ୱାମୀ ଚାହେ ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ସେ ସଫଳ ହୋଇପାରିବେ ନାହିଁ। ତେଣୁକରି ଆପଣ ଯଦି ବାପ ଘରକୁ ଯାଆନ୍ତି, ତେବେ ଭୁଲରେ ବି ସେଠୁ ଛୁଞ୍ଚି ଓ ସୂତା ଆଣନ୍ତୁ ନାହିଁ। ନମ୍ବର 3, ଲଙ୍କାଗୁଣ୍ଡ, ମସଲା, ଲୁଣ। ଏହାଛଡ଼ା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ତ୍ରୀ ଲୋକମାନେ କେବେ ବି ନିଜ ବାପ ଘରୁ ଲଙ୍କା, ମରିଚ, ଲୁଣ କି ମସଲା ଭଳି ରାଗ ଜିନିଷ ଆଣିବା ଉଚିତ ନୁହେଁ। କାରଣ ଯଦି ସ୍ତ୍ରୀ ଲୋକମାନେ ଏହିସବୁ ଜିନିଷ ନେଇ ନିଜ ଶାଶୁଘରୁ ଆସନ୍ତି, ତେବେ ତାଙ୍କ ଘରେ ପାରିବାରିକ ସମ୍ପର୍କରେ ବି ଫାଟ ଦେଖାଦିଏ ଓ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଅଶାନ୍ତି ଓ କଳହ ଲାଗି ରହେ। ଆଉ ଝଗଡ଼ା କେବେ କେବେ ଏତେ ବଢ଼ିଯାଏ ଯେ କଥା ଛାଡ଼ପତ୍ର ଯାଏଁ ପହଞ୍ଚିଯାଏ। ତେଣୁ ସ୍ତ୍ରୀ ଲୋକମାନେ ନିଜ ବାପ ଘରୁ ମସଲା, ଲଙ୍କାଗୁଣ୍ଡ, ଲୁଣ ଭଳି ଜିନିଷ କେବେ ବି ଆଣନ୍ତୁ ନାହିଁ। ନମ୍ବର 4, ଚକଟା ଅଟା। ସ୍ତ୍ରୀ ଲୋକମାନେ କେବେ ବି ବାପଘରୁ ଚକଟା ଅଟା ଆଣନ୍ତୁ ନାହିଁ। କାରଣ କେତେକ ଜାଗାରେ ଚକଟା ଅଟାରେ ପିଣ୍ଡ ବଢ଼ାଯାଇ ପିତୃପୁରୁଷମାନଙ୍କୁ ଅର୍ପଣ କରାଯାଏ। ଚକଟା ଅଟା ପିଣ୍ଡ ବୋଲି ମାନାଯାଏ ଓ ଚକଟା ଅଟା ନକାରାତ୍ମକ ଶକ୍ତିର ଆଧାର ବୋଲି ଧରାଯାଏ। ତେଣୁ ବହୁତ ଲୋକଙ୍କ ପାଖରୁ ଆପଣ ଶୁଣିଥିବେ ଯେ ଯେବେ ବି ଅଟା ଚକଟିବେ, ତାକୁ ପୁରା ଗୋଲ କରି ନ ରଖି ସେଥିରେ ନିଜ ଆଙ୍ଗୁଳିର ଚିହ୍ନ କରିଦେବେ, ଯାହାଦ୍ୱାରା ସେ ଚକଟା ଅଟା ଆପଣଙ୍କ ଦୁର୍ଭାଗ୍ୟର କାରଣ ହେବ ନାହିଁ। ଆଉ ହଁ, ବେଶୀ ଡେରି ଯାଏଁ ଚକଟା ଅଟା ରଖିଲେ କିମ୍ବା ଚକଟିଥିବା ଅଟାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ଆଣିବା କରିବା ଦ୍ୱାରା ସେ ଅଟାରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ। ଆଉ ସେଥିପାଇଁ ଆପଣଙ୍କୁ ଆପଣଙ୍କ ଘରେ ଅଶାନ୍ତିର ବାତାବରଣ ଦେଖିବାକୁ ପଡ଼ିପାରେ। ରୋଗ ବୈରାଗ୍ୟ ହେବାର ସମ୍ଭାବନା ବଢ଼ିଯାଏ କିମ୍ବା ଗୋଟେ ପରେ ଗୋଟେ କ୍ଷତି ମଧ୍ୟ ହୋଇପାରେ। ଆପଣଙ୍କ ଚାଲୁଥିବା ବିଜନେସ୍ ମଧ୍ୟ ବନ୍ଦ ହୋଇଯାଇପାରେ ଆଉ ଆପଣ କାଙ୍ଗାଳ ମଧ୍ୟ ହୋଇପାରନ୍ତି। ତେଣୁ ଆପଣ ଭୁଲରେ ବି ଚକଟା ହୋଇଥିବା ଅଟା ବାପ ଘରୁ ଆଣନ୍ତୁ ନାହିଁ। ନମ୍ବର 5, ଚୁଲି ଓ ସିଲିଣ୍ଡର। ବନ୍ଧୁଗଣ, ଆପଣ ନିଜ ଝିଅକୁ ଯୌତୁକରେ ସବୁ ଜିନିଷ ଦିଅନ୍ତୁ, କିନ୍ତୁ କେବେ ବି ଚୁହ୍ଲା ଓ ସିଲିଣ୍ଡର ଦିଅନ୍ତୁ ନାହିଁ। କାରଣ ଆପଣ ଦେଇଥିବା ଚୁହ୍ଲା ଆଉ ସିଲିଣ୍ଡର ଆପଣଙ୍କ ଝିଅର ଘର ଉଜାଡ଼ିବାର କାରଣ ହେବ। କାରଣ ମାନ୍ୟତା ଅଛି ଯେ ଯେଉଁ ଝିଅମାନେ ଚୁଲି ଓ ସିଲିଣ୍ଡର ଯୌତୁକରେ ନିଅନ୍ତି, ସେମାନେ କେବେ ବି ଶାଶୁଘରେ ଖୁସିରେ ସଂସାର କରି ରହିପାରନ୍ତି ନାହିଁ। ନିଜର ପରିବାରଠୁ ସେମାନେ ସବୁବେଳେ ଦୂରେଇକି ରହନ୍ତି। ନମ୍ବର 6, ଚାକୁ ଛୁରୀ ଭଳି ଧାରୁଆ ଅସ୍ତ୍ରଶସ୍ତ୍ର। ଆଜ୍ଞା ହଁ, ସ୍ତ୍ରୀମାନେ କେବେ ବି ନିଜ ବାପ ଘରୁ ଛୁରୀ ପନିକି ଭଳି ଧାରୁଆ ଅସ୍ତ୍ରଶସ୍ତ୍ର ଆଣନ୍ତୁ ନାହିଁ କି ଲାଇଟର, ମାଚିସ୍ ଭଳି ଜ୍ୱଳନଶୀଳ ବସ୍ତୁ ଆଣନ୍ତୁ ନାହିଁ। କାରଣ ଏସବୁ ଜିନିଷ ଏକ ତ ଲୁହାରେ ତିଆରି ହୋଇଥାଏ, ଯାହାକି ଦରିଦ୍ରତା ଓ ଶନିଦେବଙ୍କ ରୂପ ହୋଇଥାଏ। ଏହାଛଡ଼ା ଜ୍ୱଳନଶୀଳ ଜିନିଷ ଆପଣଙ୍କ ଘର ଗୃହସ୍ଥୀରେ ନିଆଁ ଲଗାଇବାର କାମ କରେ ଆଉ ଏଗୁଡ଼ାକ ନକାରାତ୍ମକ ଉର୍ଜାର ଭଣ୍ଡାର ମଧ୍ୟ ହୋଇଥାଏ। ମାନ୍ୟତା ଅଛି କି ଯଦି ଆପଣ ବାପ ଘରୁ ଧାରୁଆ ଧାରୁଆ ଜିନିଷ ଆଣନ୍ତି, ତ ରାସ୍ତାରେ ଉପସ୍ଥିତ ସବୁ ନକାରାତ୍ମକ ଶକ୍ତିକୁ ଆଣି ଘରେ ପ୍ରବେଶ କରନ୍ତି। ଏହିସବୁ ଜିନିଷ ଆପଣ କେବେ ବି ବାପ ଘରୁ ଶାଶୁଘରକୁ ଆଣନ୍ତୁ ନାହିଁ। ଏହାଛଡ଼ା ସ୍ତ୍ରୀ ଲୋକମାନଙ୍କର କିଛି ଖରାପ ଅଭ୍ୟାସ ମଧ୍ୟ ଥାଏ, ଯାହା ପାଇଁ ସେମାନେ ନିଜ ଘର ଗୃହସ୍ଥୀକୁ ବର୍ବାଦ କରିଦିଅନ୍ତି। ଯେମିତିକି କିଛି ସ୍ତ୍ରୀ ଲୋକ ଅଗାଧୁଆ ହିଁ ରୋଷେଇ ଘରେ କାମ କରିବାକୁ ଲାଗିଯାଆନ୍ତି। ଆଉ ଯେଉଁ ସ୍ତ୍ରୀ ସନ୍ଧ୍ୟାବେଳେ ଘରେ ଝାଡ଼ୁ ଲଗାନ୍ତି, ବିଛଣା ଉପରେ ବସି ଖାଆନ୍ତି ଏବଂ ଖାଇବା ଥାଳିରେ ନିଜ ହାତ ଧୁଅନ୍ତି କିମ୍ବା ରାତିରେ ସିଙ୍କରେ ଅଇଁଠା ବାସନ ରଖି ଶୋଇଯାଆନ୍ତି, ତ ସେମିତି ଘରେ ମା ଲକ୍ଷ୍ମୀ କେବେ ବି ସ୍ଥାୟୀ ରୂପରେ ରହନ୍ତି ନାହିଁ। ସେ ଘରକୁ ସବୁବେଳେ ଦରିଦ୍ରତା ମାଡ଼ି ଆସେ, ଋଣରେ ବୁଡ଼ି ରହନ୍ତି ସେ ଘରର ଲୋକ। ତେଣୁ ଯେଉଁ ସ୍ତ୍ରୀ ଲୋକ ନିଜ ଘରର ଭଲ ଚାହୁଁଛନ୍ତି, ନିଜ ସ୍ୱାମୀକୁ ଉନ୍ନତି ପଥରେ ଅଗ୍ରସର ହେବାର ଦେଖିବାକୁ ଚାହୁଁଛନ୍ତି, ନିଜ ଶାଶୁଘରେ ସୁଖ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତ କୁହାଯାଇଥିବା ଭୁଲକୁ ବିଲକୁଲ ବି କରନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣଙ୍କ ଘରେ ଧନର ଅଭାବ ଦେଖାଯାଉଛି ଓ ଘରେ ଅଶାନ୍ତି ଲାଗି ରହୁଛି, ତ ଆପଣ ଶୁକ୍ରବାର ଦିନ ମାତା ସନ୍ତୋଷୀଙ୍କ 16ଟି ଶୁକ୍ରବାର ବ୍ରତ ନିଶ୍ଚୟ କରନ୍ତୁ ଓ ଶେଷ ଶୁକ୍ରବାର ସନ୍ତୋଷୀ ମନ୍ଦିର ଯାଇ ବ୍ରତ ଉଦଯାପନ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିଦେବେ। ରହୁଛୁ, ଧନ୍ୟବାଦ।